ରଞ୍ଜିତା ସାହୁ, ଶାଶୁଘର ହେଲା ଯାଜପୁର ରୋଡ଼। ଘର ବୋଲି ଭାବି ଦେଇ ଯେ ଜଗନ୍ନାଥ ହିଁ ମୋ ବାପା, ଜଗନ୍ନାଥ ହିଁ ମୋ ମା। କେବଳ ଯେତେବେଳେ ଦୁଃଖ ପଡ଼ିଲି, ବାପ ଘର କି ମୋ ଶାଶୁ ବନ୍ଧୁମାନେ ମୋତେ ସବୁ ଆଡ଼େଇ ଦେଲେ। କିନ୍ତୁ ଯେତେବେଳେ ଦୁଃଖ ପଡ଼ିଲା, ମୁଁ ଯେତେବେଳେ ମୋ ନିଜ ଗୁରୁଙ୍କୁ ଧରିଛି, କିନ୍ତୁ ଗୁରୁଙ୍କୁ ସେତେବେଳେ ମନରେ ଏତେ ହେଳା କରିଦେଲି ଯେ କିଛି ଜାଣିପାରିଲିନି। ଯେତେବେଳେ ମୁଁ ନିଜକୁ ଅନୁଭବ କଲି, ମୁଁ କେଡ଼େ ବଡ଼ ଭୁଲ କାମ କରିଛି, ମୁଁ କ'ଣ ପାଇଁ ପରଦ୍ୱାର ଗଲି, କ'ଣ ପାଇଁ ପରଦ୍ୱାରକୁ ଆସିଲି? ମୋ ଗୁରୁ ଥାଉ ଥାଉ, ମୋ ଜଗନ୍ନାଥ ଥାଉ ଥାଉ ମୁଁ କାହିଁ ବାରଦ୍ୱାର ଶୁନ୍ଧି ହେଲି? ଯେତେବେଳେ ଆମେ ଘର ବାପା କହିଲେ, ମୋ ଶ୍ୱଶୁର ଥିଲାବେଳକୁ ସିଏ ଆଣିକି ମୋତେ ଦେଲେ, ପ୍ରଭୁ ଜଗନ୍ନାଥ ଇଏ ତୋର ସବୁ କିଛି। ଆଜି ଏଇ ସ୍ୱର୍ଗଦ୍ୱାରେ ତାଙ୍କୁ ଏଇଠି ଦିଆହେଇଛି। ମନେ ଥିବେ ଆଜି ବାପା ମୋତେ ଅନେକ ବୋଉ ମା ବୋଉ ମା ବୋଲି ଡାକନ୍ତି, ସିଏ ମୋତେ ଅନ୍ତରେ ବହୁତ ଭଲ ପାଆନ୍ତି। ଯେହେତୁ ମୁଁ ଆଜି ବାପାଙ୍କ ଥ୍ରୋରେ ରହିକି ଜଗନ୍ନାଥ ପୀଠର ଅନୁଭୂତି କହୁଛି, ବାପା କହିଲେ ତୁ ଦିତାଲା କରିବୁ, ଘରର ଅସୁବିଧା ସୁବିଧା ହେଲେ ମୋ ପୁଅକୁ ତୁ ସାଙ୍ଗରେ ରଖିବୁ, ତାକୁ କେବେ ହେଳା କରିବୁନି କି ତାଙ୍କୁ କେବେ ତୁ ଛାଡ଼ିବୁନି ସାଙ୍ଗରେ। କିନ୍ତୁ ମଝିରେ ଏତେ ଦୁଃଖ ପଡ଼ିଲା, ଫାଇନାନ୍ସ ଆମର ଏତେ ଅସୁବିଧା ହେଇଗଲା ଯେ ଦୋକାନ ଚାଲିଗଲା, ସବୁ ଚାଲିଗଲା। ଯେହେତୁ କେବେ ବି ଅସୁବିଧା ଠାକୁର ରଖିନାହାନ୍ତି, ଆଜି ଚାଲିଗଲା କିନ୍ତୁ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ ଚାକିରି ଖଣ୍ଡେ ପାଇଲା, ପୁଅ ଖଣ୍ଡେ ଚାକିରି ପାଇଲା। ଛୁଆର ଏତେ ପଢ଼ା ଅସୁବିଧାରେ ବି ପ୍ରଭୁ ତାକୁ ସାଥ ଦେଲେ, ଗୋଟେ ଚାକିରି ଖଣ୍ଡେ ଦେଲେ। ସେଇ ଚାକିରିରେ ମୋ ଛୁଆ ପାଠ ନିଜେ ପଢ଼ିକି ନିଜେ କର୍ମ ହିଁ କରୁଛି, ଆଉ ସ୍ୱାମୀ ବି କର୍ମ ହିଁ କରୁଛନ୍ତି ସବୁବେଳେ। ଆଉ କିନ୍ତୁ ଯେତେବେଳେ ଡାକିଦେଲେ ପ୍ରଭୁ ସବୁବେଳେ ମୋ ପାଖରେ ଅଛନ୍ତି, ସପନେ ଶୟନେ ଜାଗରଣେ ତାଙ୍କ ପୁଷ୍ପ ତାଙ୍କ ଫୁଲ। କାଲି ଅନୁଭୂତି ଦେଖୁନାହାନ୍ତି, କାଲି ଆମେ ବଡ଼ ସଂହାର ବେଶ ଦେଖୁଛୁ, ରାତି 3ଟାରେ ଗଲୁ, ଯେତେବେଳେ ମହାପ୍ରଭୁ ବଡ଼ ସଂହାର ବେଶ କରିଛନ୍ତି, ସେଇଠୁ ହଠାତ୍ ଗୋଟେ ଫୁଲମାଳ ଖସିଗଲା। ମୁଁ ନନା କହିଲି, ନନା ସେଇଠୁ ଗୋଟେ ଫୁଲମାଳ ଖସିଗଲା। କହିଲା ମା ତୋ ଭାଗ୍ୟ ବହୁତ ଭଲ। ଆଉ ମୁଁ କହିଲି ସେଇଟା ଦେଇବ? କହିଲା ନା ଆମେ ଦେଇପାରିବୁନି, ଆଉ ସେଇଟା ସେବାୟତ ମାନେ ଯେ ପୂଜା କରୁଛନ୍ତି ସେମାନେ। କାଲି ମୁଁ 3 ଥର ଠାକୁରଙ୍କ ପାଖରୁ ଫୁଲ ଖସିବାର ବି ଦେଖିଲି, ଆଉ ବାସ୍ନା ବି ମୁଁ ଟ୍ରେନ୍ ଆସିଲା ବେଳକୁ ତୁଳସୀ ମାଳ ବାସ୍ନା, ଗନ୍ଧ ବାସ୍ନା ପାଇ ସବୁ।
ସେ ଅନୁଭବ ପାଇଁ ହିଁ ଆପଣ ଭଗବାନଙ୍କୁ ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପୁଷ୍ପାଞ୍ଜଳି ଦାସ, ଆମର ଗଞ୍ଜାମ, କିନ୍ତୁ କଟକରେ ରହୁଛୁ ଆଜ୍ଞା। ତଳ ଦିନେ ମୋର ବହୁତ ଦେହ ଖରାପ ଥାଏ। ସେ ଦେହ ଖରାପ ଲାଗି ମୁଁ ବହୁତ ଭଗବାନଙ୍କୁ, ଛୋଟରୁ ଭଗବାନ ଭକ୍ତ ମୁଁ, କିନ୍ତୁ ମୁଁ ଭଗବାନଙ୍କୁ ଡାକି ଡାକି ସବୁବେଳେ ଲୁହ ଗଡ଼ାଏ, ପ୍ରଭୁ ମୋତେ ଟିକେ ଦେହ ଭଲ କରିଦିଅ, ମୋ ପରିବାର ଭଲ ଥାଆନ୍ତୁ, ଜଗତ ଲୋକ ପରିବାର ଥାଆନ୍ତୁ ବହୁତ। କିନ୍ତୁ ଠାକୁର ତ ଯିଏ କାନ୍ଦିବ, ଯିଏ ଡାକିବେ, ତାଙ୍କୁ ବହୁତ ପରୀକ୍ଷା କରିବେ ନା, ବହୁତ କନ୍ଦେଇବେ। ଆଉ ଜଗତର ଠାକୁର, ଆଉ କ'ଣ କରିବା? ଦେହ ଆଜି ପର୍ଯ୍ୟନ୍ତ ମୋର ଅସୁସ୍ଥ ଥିଲା। ଏବେ ଠାକୁରଙ୍କ ପାଖକୁ 8-10 ବର୍ଷ ହେଲା ମୁଁ ଦୌଡ଼ି ଆସୁଛି, ବର୍ଷକୁ 2 ଥର 3 ଥର ଏଇ ଟାଇପ୍ ଆସୁଛି।
ଆପଣଙ୍କୁ ଧନ୍ୟବାଦ ଦେବି, ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ।